ଆପଣମାନେ ଜାଣନ୍ତି କି ଯେ ଆମ୍ଭେମାନେ ନର୍କକୁ କ'ଣ କ'ଣ ସବୁ ନେଇକି ଯାଇପାରିବା? ପ୍ରଥମ ବିଷୟ ଯେ ଆମ୍ଭେମାନେ ନର୍କକୁ ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମଗୁଡ଼ାକ ଯିଏ ଅଛି, ତାହା ଆମେମାନେ ସହଜରେ ନର୍କକୁ ନେଇ ଯାଇପାରିବା। ଏହା ଆପଣମାନେ ଜାଣିକି ଆଚମ୍ବିତ ହେବା କୌଣସି ଭାବରେ ଦରକାର କି ଆବଶ୍ୟକତା ନାହିଁ, କାରଣ ବାଇବଲ ପ୍ରକାଶ କରେ ଯେ ଏହିସବୁ କର୍ମ କରିବା ଦ୍ୱାରା ଆମେମାନେ ନିଶ୍ଚିତ ରୂପେ ନର୍କକୁ ଯାଇପାରିବା। ଗୋଟିଏ ବିଷୟ ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ ଯେ ନର୍କରେ କୌଣସି ଗୋଟେ ଭଲ ବିଷୟ ଆପଣମାନେ ପାଇପାରିବେ ନାହିଁ, କାରଣ ସେଠାରେ ପ୍ରଭୁ ହିଁ ନାହାନ୍ତି। ଆଉ ଯେଉଁଠାରେ ସ୍ୱୟଂ ପରମେଶ୍ୱର ଉପସ୍ଥିତ ନାହାନ୍ତି, ତାହା ହିଁ ଜୀବନ୍ତ ଜିଅନ୍ତା ନର୍କ ଅଟେ। କାରଣ ଲେଖାଯାଏ, ଯେଣୁ ଯେ ଆପଣା ଶରୀର ଉଦ୍ଦେଶ୍ୟରେ ବୁଣେ, ସେ ଶରୀରରୁ ଉତ୍ପନ୍ନ କ୍ଷୟଣୀୟ ଶସ୍ୟ କାଟିବ, କିନ୍ତୁ ଯେ ଆତ୍ମାଙ୍କ ଉଦ୍ଦେଶ୍ୟରେ ବୁଣେ, ସେ ଆତ୍ମାଙ୍କ ଠାରୁ ଉତ୍ପନ୍ନ ଅନନ୍ତ ଜୀବନ ରୂପ ଶସ୍ୟ କାଟିବ। ଯିଏ ଶରୀର ଉଦ୍ଦେଶ୍ୟରେ ବୁଣି ଅଛନ୍ତି, ସେମାନଙ୍କ ପାଇଁ ଲେଖାଯାଏ, ସେ ସବୁ ଅସାର ଓ ଭ୍ରାନ୍ତିର କର୍ମ, ସେମାନେ ଆପଣା ପ୍ରତିଫଳ ପାଇବା ସମୟରେ ବିନଷ୍ଟ ହେବେ। ତେଣୁ ଆମମାନେ ସମସ୍ତେ ଜାଗ୍ରତ ହେବା ଆବଶ୍ୟକ ରହିଛି। ଦେଖନ୍ତୁ, ଆମମାନେ ଯାହା ସବୁ ବୁଣୁଅଛୁ, ତା ନିଜେ କେବେ ମଧ୍ୟ ବୁଣିପାରିବା ନାହିଁ, କାହିଁକିନା ବାଇବଲ ପ୍ରକାଶ କରେ, ଆପଣମାନେ ପାଇପାରିବେ। ଆଉ ମାଥିଉ ପୁସ୍ତକ 13 ପର୍ବ 39 ପଦରେ ଲେଖାଯାଏ, ଯେଉଁ ଶତ୍ରୁ ତାହା ବୁଣିଲା, ସେ ସୟତାନ। ଶସ୍ୟ କାଟିବା ସମୟ ଯୁଗାନ୍ତ, ପୁଣି କଟାଳି ସବୁ ଦୂତମାନେ। ତେଣୁ ଏଠାରେ ଆଚମ୍ବିତ ହେବା ବିଷୟ କିଛି ନାହିଁ। ଯେ ବୁଣିଅଛି ସେ ସୟତାନ। ଆପଣମାନଙ୍କ ଜୀବନରେ କିଏ ବୁଣି ଅଛନ୍ତି, ସୟତାନ ନା ପରମେଶ୍ୱର? ବିଚାର କରନ୍ତୁ ଆଉ ନିଜେ ନିଜେ ବିବେଚନା କରନ୍ତୁ। ତେଣୁକରି ମୁଁ ଆପଣମାନଙ୍କୁ ଗୋଟେ ବିଷୟ କହିବାକୁ ଚାହେଁ। ଏହିସବୁ ବିଷୟ ଯାହା ମୁଁ ପୂର୍ବରେ କହିଅଛି, ବାଇବଲରେ ଲେଖିବା ଅନୁଯାୟୀ ଯଦି ଆପଣମାନଙ୍କ ଠାରେ କୌଣସି ଗୋଟେ ବିଷୟ ମଧ୍ୟ ଦେଖାଯାଏ, ଆପଣମାନେ କେତେ ଅନୁରୋଧ କଲେ ମଧ୍ୟ ପରମେଶ୍ୱର ଶୁଣିବେ ନାହିଁ। ତେଣୁ ବେଳ ଥାଉ ଥାଉ ନିଜକୁ ସମର୍ପଣ କରି ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱରଙ୍କ ନିକଟରେ କ୍ଷମା ମାଗିବା ଆବଶ୍ୟକତା ରହିଛି। ପ୍ରଶ୍ନ ଉଠେ ଯେ ଶୈତାନ ସ୍ଥାନ ପାଇଲା କେମିତି? ଯଦି ଆମମାନେ ଦେଖିବା ଗାଲାତୀୟ 5 ପର୍ବ ଆଉ 18ରୁ 21 ପଦ ପର୍ଯ୍ୟନ୍ତ ଯଦି ଆମମାନେ ପାଠ କରିବା, ସେଥିମଧ୍ୟରୁ ଯଦି ଗୋଟାଏ ମଧ୍ୟ ଆମମାନେ କରୁଅଛୁ, ତାହେଲେ ଅତି ସହଜରେ ଶୈତାନ ଆମମାନଙ୍କ ହୃଦୟରେ ବାସ କରାଯାଏ। ଏହା ବ୍ୟତୀତ ଏଫିସୀୟ 4 ପର୍ବ ଆଉ 27 ପଦରେ ଲେଖାଯାଏ, ପୁଣି ଶୟତାନକୁ ସ୍ଥାନ ଦିଅ ନାହିଁ। ତେଣୁ ଶୟତାନକୁ ଆମେ କି ପ୍ରକାର ସ୍ଥାନ ଦେଉଅଛୁ? ନିଜ ମୁଖରେ କହିବା ଦ୍ୱାରା। ତେଣୁକରି ଶୈତାନ ଆମମାନଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଧନ କରିଅଛି। ଆମର ଜ୍ଞାନ ଚକ୍ଷୁକୁ, ଇନ୍ଦ୍ରିୟକୁ ସେ ଆସାନରେ ସହଜରେ ବନ୍ଦ କରିଦେଇଅଛି, ଯାହାଦ୍ୱାରା କି ପରମେଶ୍ୱରଙ୍କ ବାକ୍ୟ ଶୁଣୁ ଶୁଣୁ ଶୁଣିପାରିବା ନାହିଁ, ବୁଝୁ ବୁଝୁ ବୁଝିପାରିବା ନାହିଁ। ଏ ପ୍ରକାର ଆମମାନଙ୍କ ଜୀବନରେ ସେ କାର୍ଯ୍ୟ କରୁଅଛି। ସମସ୍ତେ ସୁନ୍ଦର ବାକ୍ୟ ଗୋଟେ ପାଉ ଯେ ଯାକୁବ 4 ପର୍ବ 4 ପଦରେ ଲେଖାଯାଏ, ହେ ବ୍ୟଭିଚାରିଣୀମାନେ, ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା, ଏହା କ'ଣ ଜାଣ ନାହିଁ? ଅତଏବ ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା କରେ, ସେ ଆପଣାକୁ ଈଶ୍ୱରଙ୍କ ଶତ୍ରୁ ବୋଲି ପ୍ରତିପନ୍ନ କରେ। ହଁ, ସତ କଥା। ଆମମାନେ ଯଦି ଜଗତର ମିତ୍ରତା ହେବାକୁ ଇଚ୍ଛା କରୁ, ତାହେଲେ ଆମମାନେ ଇନଡାଇରେକ୍ଟରେ ଆଉ ମୁଖରେ ମଧ୍ୟ ସ୍ୱୀକାର କରୁଅଛୁ ଯିଏ ମୁଁ ଈଶ୍ୱରଙ୍କର ଶତ୍ରୁ। ମୁଁ ଆପଣମାନଙ୍କୁ ଗୋଟେ ବିଷୟ କହିବି ଯେ ଶୈତାନକୁ ଆମମାନେ କି ପ୍ରକାର ହୃଦୟରେ ସ୍ଥାନ ଦେଇନଥାଉ ବା କେମିତି ତାକୁ ପ୍ରତିବାଧା କରିବା, କେମିତି ତାକୁ ଦୂରେଇ ଦେବା, କେମିତି ତାଠାରୁ ଦୂରକୁ ଯିବା। ଆପଣମାନେ ପାଇପାରିବେ ଯାକୁବ 4 ପର୍ବ 7 ପଦରେ ଲେଖାଯାଏ, ଅତଏବ ତୁମ୍ଭେମାନେ ଈଶ୍ୱରଙ୍କର ବଶୀଭୂତ ହୁଅ, ଶୟତାନକୁ ପ୍ରତିବାଧା କର, ତାହେଲେ ସେ ତୁମମାନଙ୍କ ନିକଟରୁ ପଳାଇଯିବ। ହଁ, ଯଦି ଆମମାନେ ତାହାକୁ ପ୍ରତିବାଧା କରିବା, ପ୍ରତିବାଧାର ଅର୍ଥ କେମିତି, କ'ଣ କ'ଣ କଲେ ସେ ପ୍ରତିବାଧା ହେବ? ଆରେ, ବ୍ୟଭିଚାରକୁ ଦୂରେଇବାର ଅଛି, ହିଂସାକୁ ଦୂରେଇବାର ଅଛି।
ଦ୍ୱେଷ, କ୍ରୋଧ, ପରନିନ୍ଦା, ଈର୍ଷା, ମନୋଭାବ ମନ୍ଦତା, ଦଳଭେଦ ଇତ୍ୟାଦି ପ୍ରକାର ଯେଉଁ କର୍ମ ଗୁଡ଼ାକ ଅଛି, ତାହା ଦୂରେଇ ଦେବାର ଅଛି। ତାଠାରୁ ଦୂରକୁ ଯିବାର ଅଛି, ଦୂରକୁ ଯିବାର ଅଛି, ପଳେଇବାର ଅଛି, ଭାଗିବାର ଅଛି। ସେଇ ପ୍ରକାର ସୟତାନର କାର୍ଯ୍ୟଠାରୁ ପଳେଇ ଯିବାର ଅଛି, ଦୂରକୁ ଚାଲିଯିବାର ଅଛି, ଦୌଡ଼ିବାର ଅଛି। ସେ କାର୍ଯ୍ୟ ଆମକୁ ଦରକାର ନାହିଁ। ତାହେଲେ ଆପଣମାନେ ପରମେଶ୍ୱରଙ୍କ ଠାରେ ଆଉ ରହିବେ, ପରମେଶ୍ୱର ମଧ୍ୟ ଆମମାନଙ୍କ ଠାରେ ବାସ କରିବେ। ଏହି ବାକ୍ୟ ଦ୍ୱାରା ଆପଣମାନେ ବିବେଚନା କରନ୍ତୁ, ନିଜ ନିଜ ବିଷୟରେ ବିଚାର କରନ୍ତୁ, ନିଜ ନିଜ ବିଷୟରେ ସମୀକ୍ଷା କରନ୍ତୁ ଯେ ଆପଣମାନେ କେଉଁ ବିହନ ବୁଣା ହେଇଛି ଯେ ଆପଣମାନେ ତାହା କାଟିବେ।